ମିଳେ ଇତ୍ୟାଦି, ଅଥବା ଅଗ୍ନିମି, ଗ୍ନିମୀଳେ, ମିଳେପୁ, ଳେପୁରା ଇତ୍ୟାଦି। ସଂହିତା ଯୁଗ ଯଦି ଖ୍ରୀଷ୍ଟପୂର୍ବ 2000ରୁ ଖ୍ରୀଷ୍ଟପୂର୍ବ 1500 ଧରାଯାଏ, ତେବେ ବ୍ରାହ୍ମଣ ଯୁଗ ଖ୍ରୀଷ୍ଟପୂର୍ବ 1000 ହେବ। ଏହି ଯୁଗରେ ସଂହିତାର କେତେକ ଦେବତାର ତିରୋଭାବ ଘଟି କେତେକ ନୂତନ ଦେବତାର ଆବିର୍ଭାବ ଦେଖାଯାଏ। ବିଶେଷତଃ ଦେବୀମାନଙ୍କର ଆବିର୍ଭାବ ଏହି ସମୟରେ। ବ୍ରାହ୍ମଣ ଗଦ୍ୟ ଆକାରରେ ଲିଖିତ ଏବଂ କେବଳ କ୍ରିୟା, ପଦ୍ଧତି ଓ ଅନୁଷ୍ଠାନରେ ପୂର୍ଣ୍ଣ। ଏହି କ୍ରିୟା ପୁଣି ଯଥାଯଥ ପାଳନ କରିବା ପାଇଁ ଜ୍ୟାମିତି, ଜ୍ୟୋତିଷ, ଛନ୍ଦ ଆଦି ନାନା ଶାସ୍ତ୍ର ପଢ଼ିବାକୁ ହେବ। ଯଜ୍ଞ ପାଇଁ ପଶୁବଳି ଏହି ସମୟରେ ଚଳଣି ହେଲା। ସାଧାରଣ ମନୁଷ୍ୟର ଦୈନନ୍ଦିନ ଜୀବନକୁ ନାନା କ୍ରିୟାକର୍ମ, ଅନୁଷ୍ଠାନ, ଯାଗଯଜ୍ଞରେ ଏପରି ଭାବରେ ବାନ୍ଧି ଦିଆଗଲା ଯେ ଲୋକେ ବ୍ରାହ୍ମଣ ପୁରୋହିତ ବିନା ପାଦେ ଅଗ୍ରସର ହେବା ଉପାୟ ରହିଲା ନାହିଁ। ଲୋକେ ଅଭୀଷ୍ଟ ସିଦ୍ଧିର ଆଶାରେ ଏବଂ କୁଫଳର ଭୟରେ ବ୍ରାହ୍ମଣ ପୁରୋହିତମାନଙ୍କର ସମ୍ପୂର୍ଣ୍ଣ କରାୟତ୍ତ ହୋଇ ନିଜର ସ୍ୱାଧୀନତା ହରାଇଲେ। ଜାତିଭେଦ ମଧ୍ୟ ଏହି ସମୟରେ ସୃଷ୍ଟି। କିନ୍ତୁ ବ୍ରାତ୍ୟୋଷ୍ଟମ ନାମରେ ଅନୁଷ୍ଠାନ ଦ୍ୱାରା କ୍ଷତ୍ରିୟ ଓ ବୈଶ୍ୟ ଗୋଟିଏ ନିମ୍ନ ଶ୍ରେଣୀରୁ ଉଚ୍ଚ ଶ୍ରେଣୀକୁ ଯାଇପାରୁଥିଲେ। ଶୂଦ୍ରମାନଙ୍କର ଅବସ୍ଥା ଏହି ସମୟରେ ଅତୀବ ଶୋଚନୀୟ ଥିଲା ଏବଂ ସ୍ତ୍ରୀ ସ୍ୱାଧୀନତା ଅନେକାଂଶରେ ହ୍ରାସ ପାଇଥିଲା। ବ୍ରାହ୍ମଣ ପରେ ଆରଣ୍ୟକର ସୃଷ୍ଟି। ଯାହା ଅନୁମାନ କରାଯାଏ, ଆରଣ୍ୟକ ବୃଦ୍ଧ ଓ ଅକର୍ମଣ୍ୟମାନଙ୍କ ପାଇଁ ସୃଷ୍ଟି ହୋଇଥିଲା। ଯେଉଁମାନେ ନାନା କ୍ରିୟାକର୍ମ ପାଳନ କରିବାକୁ ଅସମର୍ଥ, ସେମାନେ କୌଣସି ଯଜ୍ଞର ପ୍ରତୀକ ସ୍ୱରୂପ ଅନ୍ୟ କିଛି ଧ୍ୟାନ କଲେ ଯଜ୍ଞାନୁଷ୍ଠାନ ଫଳର ଅଧିକାରୀ ହୋଇପାରୁଥିଲେ। ଉଦାହରଣ ସ୍ୱରୂପ, ଅଶ୍ୱମେଧ ପରି ବିରାଟ ଯଜ୍ଞ ନ କରି ଉଷାକୁ ଅଶ୍ୱଙ୍କର ମଥା, ସୂର୍ଯ୍ୟଙ୍କୁ ଅଶ୍ୱର ଆଖି, ବାୟୁକୁ ଅଶ୍ୱର ଜୀବନ ଇତ୍ୟାଦି ରୂପେ କଳ୍ପନା କରି ଧ୍ୟାନ କଲେ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ହେବ। ଆରଣ୍ୟକ ସୃଷ୍ଟି ଦ୍ୱାରା ସ୍ୱାଧୀନ ଚିନ୍ତା ପାଇଁ ଅବକାଶ ମିଳିଲା। କ୍ରିୟାନୁଷ୍ଠାନ ଆଦିରୁ ମୁକ୍ତ ହୋଇ ଲୋକେ କଳ୍ପନା ଓ ଚିନ୍ତା କରିବାକୁ ସକ୍ଷମ ହେଲେ। ଏହି ସମୟରେ ଉପନିଷଦର ଭିତ୍ତି ସ୍ଥାପନ ହେଲା। ଉପନିଷଦ ଗୁଡ଼ିକ ଭାରତୀୟ ଚିନ୍ତାଧାରାର ତଥା ଦର୍ଶନରେ ବିପ୍ଳବ ସୃଷ୍ଟି କଲେ। ଉପନିଷଦ ଗୁଡ଼ିକ ଯୁକ୍ତିଯୁକ୍ତ ଧାରାବାହିକ ଚିନ୍ତା ନୁହେଁ, କିନ୍ତୁ ବିରାଟ କଳ୍ପନା। ଚିନ୍ତା ଦ୍ୱାରା ହିଁ ସୃଷ୍ଟି ତତ୍ତ୍ୱ ବୁଝିବାକୁ ଚେଷ୍ଟା ଉପନିଷଦରେ ମିଳେ। ଉପନିଷଦର ଦାର୍ଶନିକ କଳ୍ପନା ପରେ ଭାରତୀୟ ଦର୍ଶନରେ ଯୁକ୍ତିଯୁକ୍ତ ଧାରାବାହିକ ଚିନ୍ତା ଆମେ ଦେଖିବାକୁ ପାଉ। ଏ ଚିନ୍ତାଧାରା ପ୍ରକାଶ ପାଇଛି ଭାରତର ଛଅଟି ଦର୍ଶନରେ: ନ୍ୟାୟ, ବୈଶେଷିକ, ଉତ୍ତର ମୀମାଂସା, ପୂର୍ବ ମୀମାଂସା, ସାଂଖ୍ୟ ଓ ଯୋଗରେ। ଏହାପରେ ପୁଣି ଭାରତୀୟ ଚିନ୍ତାରେ ଗୋଟିଏ ପତନ ଘଟିଲା, ଯେତେବେଳେ ଲୋକେ ମୌଳିକ ଚିନ୍ତା ଛାଡ଼ି ବେଦ ଓ ଉପନିଷଦର ନାନା ସୂକ୍ଷ୍ମ ଅର୍ଥ ବାହାର କରିବାରେ ବ୍ୟାପୃତ ହେଲେ। ଏହା ଟୀକା ଯୁଗ। ବୁଦ୍ଧଙ୍କର ଜନ୍ମ ଖ୍ରୀଷ୍ଟପୂର୍ବ 560 ସମୟରେ ବ୍ରାହ୍ମଣ୍ୟ ଧର୍ମ ତାର ଚରମ ସୀମାକୁ ଉଠିଥିଲା। ଜାତିଭେଦ ପ୍ରଥା ସେତେବେଳକୁ ଦୃଢ଼ ଭାବରେ ପ୍ରତିଷ୍ଠିତ ହୋଇସାରିଲାଣି। କ୍ରିୟା, ଯାଗଯଜ୍ଞ, ପୂଜା ପଦ୍ଧତି ଆଦି ଦ୍ୱାରା ସାଧାରଣ ଲୋକେ ଯେପରି ଭାବେ ଜଡ଼ିତ ହୋଇସାରିଲେଣି ଯେ ସେମାନଙ୍କର ସ୍ୱାଧୀନତା ନାହିଁ କହିଲେ ଚଳେ। ଲୋକେ ଯେତେବେଳେ ଜାତିଭେଦ, କର୍ମକାଣ୍ଡ ପ୍ରଭୃତିରେ ନିମଜ୍ଜିତ, ଦେବତାମାନଙ୍କର ଓ ଭଗବାନଙ୍କର ରୋଷ ଭୟରେ ଭୀତ, ସେତେବେଳେ ଏହି ଅଦ୍ୱିତୀୟ ମହାପୁରୁଷ ମହାବିପ୍ଳବ ସୃଷ୍ଟି କଲେ। ଭାରତର ରାଜନୈତିକ ଅବସ୍ଥା ମଧ୍ୟ ସେତେବେଳେ ଘୋର ନୈରାଶ୍ୟଜନକ। ନାନା କ୍ଷୁଦ୍ର କ୍ଷୁଦ୍ର ବିବଦମାନ ରାଜ୍ୟରେ ଭାରତ ସେତେବେଳେ ପରିପୂର୍ଣ୍ଣ। ଚିନ୍ତା ରାଜ୍ୟରେ ଉପନିଷଦ ଓ ସାଂଖ୍ୟ ଦର୍ଶନର ସେତେବେଳେ ଭିତ୍ତି ପଡ଼ିଛି ମାତ୍ର। ଏହି ନୈରାଶ୍ୟର ଅନ୍ଧକାରରେ ବୁଦ୍ଧ ଆଲୋକ ଦେଲେ ତାଙ୍କର ଅତି ସରଳ ଧର୍ମ ସରଳ ଭାଷାରେ ବୁଝି। ତାଙ୍କର ଥିଲା ମାତ୍ର ଚାରୋଟି ଅତି ସରଳ ସତ୍ୟ: ଦୁଃଖ, ସମୁଦାୟ, ବିରୋଧ, ମାର୍ଗ। ଏ ଜୀବନ ଦୁଃଖମୟ। ଦୁଃଖର କାରଣ କାମନା, କାମନାର ବିନାଶରେ ଦୁଃଖର ବିନାଶ ଏବଂ କାମନାର ବିନାଶ ପାଇଁ ଅଷ୍ଟମାର୍ଗ ଯଥା ସତ୍ଚିନ୍ତା, ସତ୍ସଙ୍ଗ ଇତ୍ୟାଦି। ନାନା ଯାଗଯଜ୍ଞ, କ୍ରିୟାକର୍ମ, ପୂଜା ପଦ୍ଧତି ଆଦିର ଆବଶ୍ୟକତା ନାହିଁ। ବ୍ରାହ୍ମଣ ପୁରୋହିତର ପ୍ରୟୋଜନ ନାହିଁ ବା ନାନା ଦେବଦେବୀଙ୍କ ପ୍ରୟୋଜନ ନାହିଁ। ସାଧାରଣ ଲୋକେ ମୁକ୍ତିର ଆସ୍ୱାଦନ ପାଇଲେ। ଦଳ ଦଳ ହୋଇ ଲୋକେ ବୌଦ୍ଧ ଧର୍ମ ଗ୍ରହଣ କରିବାକୁ ଲାଗିଲେ। ବୌଦ୍ଧ ଧର୍ମର ଗଣତାନ୍ତ୍ରିକ ଆଦର୍ଶ, ସହଜ ସରଳ ପନ୍ଥା, ବ୍ରାହ୍ମଣର ପ୍ରଭୁତ୍ୱରୁ ମୁକ୍ତିଦାନ ଏବଂ ସାମ୍ୟ ଲୋକମାନଙ୍କୁ ଆକୃଷ୍ଟ କଲା। ବୁଦ୍ଧ ଓ ମହାବୀର ଥିଲେ କ୍ଷତ୍ରିୟ। ବ୍ରାହ୍ମଣ ଓ କ୍ଷତ୍ରିୟ ମଧ୍ୟରେ ପ୍ରାଧାନ୍ୟ ନେଇ ସେତେବେଳେ ଏକ ପ୍ରକାର ଯୁଦ୍ଧ ଚାଲିଥିଲା। ସାଧାରଣ ମନୁଷ୍ୟ ଚିରଦିନ ସ୍ୱାଧୀନତା ଚାହେଁ, ସ୍ୱାଧୀନତା ପାଇଁ ଯୁଦ୍ଧ କରେ, କିନ୍ତୁ ସ୍ୱାଧୀନତା ପରେ ତାହାର କ'ଣ ଲକ୍ଷ୍ୟ ହେବା ଉଚିତ ତାହା ସେ ଭାବିନଥାଏ। ତେଣୁ ଅନେକ ସମୟରେ ଦେଖାଯାଏ, ଗୋଟିଏ ଶକ୍ତିର କବଳରୁ ଉଦ୍ଧାର ପାଇଁ ଅନ୍ୟ ଶକ୍ତିର କବଳରେ ଲୋକେ ପଡ଼ନ୍ତି।
ଲୋକେ ବ୍ରାହ୍ମଣ୍ୟ ଧର୍ମରୁ ମୁକ୍ତି ପାଇ ଆଉ ଗୋଟିଏ ଧର୍ମର କବଳରେ ପଡ଼ିଲେ। ବୌଦ୍ଧ ଧର୍ମ ନାମରେ ମଧ୍ୟ କମ୍ ବ୍ୟଭିଚାର ହୋଇନଥିଲା, ସେ କଥା ପରେ କୁହାଯିବ। ତଥାଗତ ବୁଦ୍ଧଙ୍କର 80 ବର୍ଷରେ ନିର୍ବାଣ ପ୍ରାପ୍ତ ହେଲେ। ଏହାର 200 ବର୍ଷ ପରେ ଅଶୋକ ସେତେବେଳେ ଚନ୍ଦ୍ରଗୁପ୍ତଙ୍କର ବିଶାଳ ସାମ୍ରାଜ୍ୟ ସମ୍ରାଟ ହେଲେ। ସେତେବେଳେ ସେ ବୌଦ୍ଧ ଧର୍ମର ବିଶେଷ ପ୍ରସାର ପାଇଁ ଚେଷ୍ଟା କରିଥିଲେ। ତାଙ୍କରି ସମୟରେ ବୌଦ୍ଧ ଧର୍ମ ଚୀନ, ସିଂହଳ ଆଦି ଦେଶରେ ଆଦୃତ ହୋଇଥିଲା। ଅଶୋକଙ୍କର ପ୍ରଚାରିତ ବୌଦ୍ଧ ଧର୍ମ କିନ୍ତୁ ଆଦି ବୌଦ୍ଧ ଧର୍ମ ଠାରୁ ଅନେକାଂଶରେ ଭିନ୍ନ। ବୁଦ୍ଧଙ୍କର ବୌଦ୍ଧ ଧର୍ମ କେବଳ ସଂସାର ତ୍ୟାଗୀ ଭିକ୍ଷୁକ ବା ବୌଦ୍ଧ ଭିକ୍ଷୁମାନଙ୍କ ପାଇଁ, କିନ୍ତୁ ଅଶୋକଙ୍କର ବୌଦ୍ଧ ଧର୍ମ ମୁଖ୍ୟତଃ ଗୃହୀମାନଙ୍କ ପାଇଁ। ତେଣୁ ଗୃହୀମାନଙ୍କୁ ଆକୃଷ୍ଟ କରିବା ପାଇଁ ବୌଦ୍ଧ ଧର୍ମରେ ସ୍ୱର୍ଗ, ନରକ, ଦେବପୂଜା ଆଦିର କଳ୍ପନା ସେ ପ୍ରଚାର କରାଇଥିଲେ। ବୁଦ୍ଧଙ୍କର ନିର୍ବାଣର 100 ବର୍ଷ ପରେ ବୈଶାଳୀରେ ବୌଦ୍ଧ ଭିକ୍ଷୁମାନଙ୍କର ଗୋଟିଏ ବିରାଟ ସଭା ହୋଇଥିଲା। ଏହା ଭିକ୍ଷୁମାନଙ୍କର ଦ୍ୱିତୀୟ ସଭା। ଏହି ସଭାରେ ପ୍ରଥମେ ମତଭେଦ ସୃଷ୍ଟି ହୋଇଥିଲା। ବଜ୍ଜୀବଂଶୀୟ ଯୁବକ ଭିକ୍ଷୁମାନେ ଏହି ସଭାରେ କେତେଗୁଡ଼ିଏ ନିୟମରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କଲେ। ଏଗୁଡ଼ିକର ନାମ ଦଶ ବସ୍ତୁ। ଏହି ଯୁବକ ଭିକ୍ଷୁମାନଙ୍କର ଉଦ୍ଦେଶ୍ୟ ଥିଲା ଭିକ୍ଷୁର ଦୈନନ୍ଦିନ ଜୀବନଯାପନର କଠୋର ନିୟମ ଗୁଡ଼ିକୁ କୋହଳ କରିବା। ଯଥା କପ୍ପତି ଜଲୋଗି କପ୍ପୋ, ଅର୍ଥାତ୍ ଭିକ୍ଷୁମାନଙ୍କର ମଦ ପିଇବା ନିଷିଦ୍ଧ। ଯୁବକମାନେ କହିଲେ, ଯେଉଁ ରସ ତାଡ଼ି ହୋଇନାହିଁ ତାକୁ ଖାଇବାକୁ ମନା କରିବା ଉଚିତ ନୁହେଁ। କପ୍ପତି ଜାତ ରୂପ ରଜତନ୍ତି, ଭିକ୍ଷୁକମାନଙ୍କର ସୁନା ରୂପା ସ୍ପର୍ଶ କରିବା ନିଷେଧ। କିନ୍ତୁ ଯୁବକ ଭିକ୍ଷୁମାନେ କହିଲେ, ସ୍ପର୍ଶ ସିନା କରିବା ନିଷିଦ୍ଧ, ଯଦି କେହି ପାତ୍ରରେ ସୁନା ରୂପା ଦିଏ ସେଥିରେ ଆପତ୍ତି କରିବାର କାରଣ ନାହିଁ। ସ୍ଥବିରମାନେ ଏହାର ତୀବ୍ର ପ୍ରତିବାଦ କଲେ। ଏହିଠାରୁ ଆରମ୍ଭ ହେଲା ହୀନଯାନ ଓ ମହାଯାନ ବା ମହାସାଂଘିକ। ଯୁବକମାନେ ସଂଖ୍ୟାରେ ଅଧିକା ଥିବାରୁ ସେମାନେ ନିଜକୁ ମହାସାଂଘିକ ବୋଲାଇଲେ। ସ୍ଥବିରମାନେ ଯେଉଁମାନେ କି ନିୟମ ସବୁ ଅକ୍ଷର ଅକ୍ଷର ପାଳନ କରିବାକୁ କହିଲେ, ସେମାନେ ହେଲେ ହୀନଯାନ। ମହାଯାନ ବୌଦ୍ଧ ଧର୍ମ କ୍ରମଶଃ ଉତ୍ତର ଆଡ଼କୁ ଓ ହୀନଯାନ କ୍ରମଶଃ ଦକ୍ଷିଣ ଆଡ଼କୁ ପ୍ରସାର ଲାଭ କଲା। ଏହାପରେ ବୁଦ୍ଧଙ୍କର ଜନ୍ମର ପ୍ରାୟ 500 ବର୍ଷ ମଧ୍ୟରେ ବୌଦ୍ଧ ଧର୍ମରେ ନାନା ବ୍ୟଭିଚାର ପ୍ରବେଶ କରିବାକୁ ଲାଗିଲା। ଶେଷରେ ତନ୍ତ୍ରଯାନ, ସହଜଯାନ, ବଜ୍ରଯାନ ଇତ୍ୟାଦି ନାମରେ ଯେଉଁ ଯୌନ ବ୍ୟଭିଚାର ଓ ନାରକୀୟ ଲୀଳା ଓ ଅଶ୍ଳୀଳତା ଚାଲିଲା ତାହା ଅକଥନୀୟ। ମନ୍ଦିରମାନଙ୍କରେ ଯେଉଁ ଅଶ୍ଳୀଳ ମୂର୍ତ୍ତିମାନ ଦେଖାଯାଏ ତାହା ସବୁ ଏହି ସମୟର ସୃଷ୍ଟି। ବୃହଦ୍ରଥଙ୍କୁ ତାଙ୍କର ବ୍ରାହ୍ମଣ ସେନାପତି ପୁଷ୍ୟାମିତ୍ର ହତ୍ୟା କରିବା ପରେ ବ୍ରାହ୍ମଣ୍ୟ ଧର୍ମର ପୁନଃ ପ୍ରତିଷ୍ଠା ପାଇଁ ପ୍ରବଳ ପ୍ରଚେଷ୍ଟା ହୋଇଥିଲା। କିନ୍ତୁ ବୌଦ୍ଧ ଧର୍ମ ଗଣଧର୍ମ ଥିବାରୁ ବ୍ରାହ୍ମଣମାନେ ବୌଦ୍ଧ ଧର୍ମ ବିରୁଦ୍ଧରେ ପ୍ରତ୍ୟକ୍ଷ ଯୁଦ୍ଧ ତ୍ୟାଗ କରି ପରୋକ୍ଷ ଭାବରେ ତାର ବିଲୋପ ସାଧନ କରିବାକୁ ଚେଷ୍ଟା କଲେ। ବୁଦ୍ଧଙ୍କୁ ଈଶ୍ୱରଙ୍କର ଅବତାର ଗ୍ରହଣ କରି ସେମାନେ ତାଙ୍କୁ ଓ ତାଙ୍କର ଦର୍ଶନକୁ ନିଜ ଧର୍ମରେ ଚଳାଇ ନେଲେ। ସାଧାରଣ ଲୋକେ ତ ଚିରଦିନ ସୁବିଧାବାଦୀ। ଅନ୍ୟର ଶ୍ରମରେ ସାମାନ୍ୟ କ୍ରିୟାନୁଷ୍ଠାନ ଦ୍ୱାରା ଯଦି ବୈଷୟିକ ସୁଖ ସହଜରେ ମିଳେ, ତେବେ ସେଥିପ୍ରତି କାହାର ଆଗ୍ରହ ନ ବଢ଼େ? ବ୍ରାହ୍ମଣମାନେ ପ୍ରଥମରୁ ଯେପରି ଜ୍ଞାନୀ, ସେହିପରି ବୁଦ୍ଧିମାନ ଓ ଦୂରଦର୍ଶୀ। ସେମାନେ ଜନସାଧାରଣର ସାମାନ୍ୟ ଆକାଂକ୍ଷାର ସୁବିଧା ନେଇ ବୌଦ୍ଧ ଧର୍ମର ଅଧିକାଂଶ ମତବାଦ, ଦର୍ଶନ ଓ କ୍ରିୟାନୁଷ୍ଠାନ ସାହାଯ୍ୟ ବଦଳାଇ ନିଜ ଧର୍ମରେ ଚଳାଇ ନେଇ ଗୋଟିଏ ନୂତନ ଧର୍ମ ସୃଷ୍ଟି କଲେ। ଜୈନ ଧର୍ମକୁ ମଧ୍ୟ ସେମାନେ ସେହି ଉପାୟରେ ନିଜ ଧର୍ମ ମଧ୍ୟରେ ପୁରାଇ ଦେଲେ। ଏହି ଧର୍ମ ହିଁ ହିନ୍ଦୁ ଧର୍ମର ନାମରେ ଖ୍ୟାତ। ଏ ଧର୍ମରେ ସବୁ ଧର୍ମର ଦର୍ଶନ ଓ କ୍ରିୟାନୁଷ୍ଠାନ ରହିଲା ଏବଂ ବ୍ରାହ୍ମଣର ପ୍ରଭୁତ୍ୱ ମଧ୍ୟ ବଜାୟ ରହିଲା। ତେଣୁ ପୃଥିବୀର ଅନ୍ୟାନ୍ୟ ଧର୍ମକୁ ମନୁଷ୍ୟ ସୃଷ୍ଟ ସୁନ୍ଦର ଉଦ୍ୟାନ ସହିତ ତୁଳନା କଲେ ହିନ୍ଦୁ ଧର୍ମକୁ ପ୍ରକୃତି ସୃଷ୍ଟ ଗୋଟିଏ ବିରାଟ ଜଙ୍ଗଲ ସହିତ ତୁଳନା କରାଯାଇପାରେ। ଏ ଧର୍ମରେ ଚୋର, ସାଧୁ, ଆସ୍ତିକ, ନାସ୍ତିକ, ମୂର୍ତ୍ତି ପୂଜକ, ନିରାକାରବାଦୀ ଆଦି ସମସ୍ତଙ୍କର ସ୍ଥାନ ସମାନ ଅଛି। ପରେ ହିନ୍ଦୁ ଧର୍ମ ଏତେ ବ୍ୟାପକ ହୋଇଥିଲା ଯେ ହିନ୍ଦୁ ବୋଇଲେ ପୃଥିବୀର ସବୁ ଧର୍ମର ଲୋକଙ୍କୁ ବୁଝାଉଥିଲା। ଅର୍ଥାତ୍ ଯେ ଯେଉଁ ବାଟେ ଯାଉନା କାହିଁକି, ସେ ଯଦି ସତ୍ୟର ଅନୁସନ୍ଧାନ କରୁଥାଏ ସେ ହିନ୍ଦୁ। ହିନ୍ଦୁ ଧର୍ମରେ କୌଣସି ନିର୍ଦ୍ଦିଷ୍ଟ ମାର୍ଗ ବା ଦର୍ଶନ ନାହିଁ। ଏହା ବ୍ରାହ୍ମଣମାନଙ୍କର ଭାରତକୁ ଶ୍ରେଷ୍ଠ ଦାନ। ଭାରତରେ ନାନା ମତବାଦ, ନାନା ଧର୍ମ, ନାନା ବୈଶିଷ୍ଟ୍ୟ, ନାନା ଜାତି ଥିଲେ ମଧ୍ୟ ଏହି ହିନ୍ଦୁ ଧର୍ମ ଦ୍ୱାରା ସମସ୍ତେ ଏକତା ସୂତ୍ରରେ ଆବଦ୍ଧ। ଏପରି ଉଦାର ଧର୍ମ ଆଉ ବୋଧହୁଏ ପୃଥିବୀରେ ନାହିଁ। ପୃଥିବୀର ଅନ୍ୟାନ୍ୟ ଧର୍ମର ପ୍ରସାର ପାଇଁ ଯେତେ ରକ୍ତପାତ ହୋଇଛି, ହିନ୍ଦୁ ଧର୍ମରେ ସେପରି ରକ୍ତପାତ ଆଦୌ ନାହିଁ। କାରଣ ହିନ୍ଦୁ ଧର୍ମର ପ୍ରଚାର ନିଷିଦ୍ଧ, ଯେହେତୁ ପୃଥିବୀରେ ସମସ୍ତେ ହିନ୍ଦୁ। ଯେଉଁ ସମୟରେ ଏକ ଦିଗରେ ନାନା ମତବାଦ ସୃଷ୍ଟି ହୋଇ ସବୁ ଧର୍ମରେ ଜଡ଼ତା ଆସିଛି ଏବଂ ଅନ୍ୟ ଦିଗରେ ନୂତନ ଭାବଧାରା, ନୂତନ ଆଶା ଓ ଶାନ୍ତି ସାମ୍ୟର ଆଲୋକ ଉଦୟ ହୋଇଛି, ଏହି ଆଖ୍ୟାୟିକାଟି ସେହି ସମୟର।
ମୁଁ ଦେବେନ୍ଦ୍ର ଦାସ ଶର୍ମାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେ ଏଇ ସୂଚନାଟିକୁ ବଡ଼ ସ୍ୱଚ୍ଛନ୍ଦରେ ପଢ଼ିଲେ ଏବଂ ଏମିତି ଭାବରେ ପଢ଼ିଲେ ଯେ ଆମେ ସବୁ ଜିନିଷକୁ ବୁଝିପାରିଲୁ ଠିକ ଠିକ ଭାବରେ। ଆପଣଙ୍କୁ ବହୁତ ଧନ୍ୟବାଦ।